ବି ପାଳନ କରି ଆମେ ବିଦ୍ୟାଳୟକୁ ଆମର ପିଲାମାନେ କେମିତି ଆସି ପଢ଼ିପାରିବେ, ସେଇଟା ଗୋଟେ ଦେଖିବା। ଦ୍ୱିତୀୟରେ ଏ ଯେଉଁ ପରିବେଶଟା ରହିଛି, ଏ ପରିବେଶକୁ ପରିବେଶର ସୁରକ୍ଷା କରିବା ସହ ତାକୁ କେମିତି ସଫା ସୁତୁରା ରହିପାରିବ, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା। ତୃତୀୟରେ, ବହୁତ ଦିନ ପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି। ଆଉ ଯାହାକୁ ଟିକେ ସୁବିଧା ହେଇଛି, ସେମାନେ ଘରେ ତାଙ୍କର ବାପା ମା' ତାଙ୍କର ଦାୟିତ୍ୱ ନେଇପାରିଛନ୍ତି। ଆଉ କେତେକ ଜାଗାରେ ବାପା ମା' ମଧ୍ୟ ଦାୟିତ୍ୱ ନେଇପାରୁନାହାନ୍ତି, ଯଦ୍ୱାରା ପିଲାଙ୍କର ପାଠ ପଢ଼ିବାରେ ବହୁତ ସମସ୍ୟା ଦେଖାଯାଇଛି। କିଛି ପିଲା ଗୁଡ଼ାଏ ଜିନିଷ ପାଶୋରି ଯାଇଛନ୍ତି, ତା ବିଷୟରେ ଆଲୋଚନା କରିବା। ସେ ଯେଉଁ ବେସ୍ ଲାଇନ୍ ଟେଷ୍ଟ ହେଇଥିଲା, ପ୍ରଥମେ ମ୍ୟାଥ୍, ଓଡ଼ିଆ, ଗୋଟେ କ'ଣ ସେଟା?
Odia, English, math.
Odia, English, math ଉପରେ ପିଲାଙ୍କର ବହୁତ ସେଟା ଆମେ ଦୁର୍ବଳତା ଦେଖିପାରିଛୁ, ତା ବିଷୟରେ ଆଲୋଚନା କରିବା। ତା ସଙ୍ଗେ ସଙ୍ଗେ ନବମ ଦଶମ ଶ୍ରେଣୀର ଧର ବର୍ତ୍ତମାନ ଗୋଟେ ନୂଆ ପ୍ୟାଟର୍ନରେ ପାଠପଢ଼ା ଚାଲିଛି। ବିଭିନ୍ନ ସମୟରେ ଯେଉଁ ରହିଛି କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଲର୍ଣ୍ଣିଂ, ମାନେ ଧାରାବାହିକ ଭାବରେ ଶିକ୍ଷାଦାନ, ତା ବିଷୟରେ କିଛି ଆଲୋଚନା କରିବାର ଆଜିକାର ବିଷୟବସ୍ତୁ ରହିଛି। ଏଇଭଳି ପ୍ରତି ମାସର ତୃତୀୟ ଶନିବାର ଏ PTA meeting ହେବ। ଆଉ ଗୋଟେ ଜିନିଷ କହିବାର ରହିଛି ଯେ ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC formation ହେଇପାରିନାହିଁ, ଯେଉଁଟାକି ଆପଣମାନଙ୍କ ଭିତରୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ପିଲାଙ୍କୁ କାହିଁକି ପୋଷାକ ବଣ୍ଟା ଯାଇନାହିଁ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏ ଯେଉଁ ସେମାନଙ୍କର କୁକିଂ କଷ୍ଟ ଆଉ ରାଇସ୍ ଦେବା ପାଇଁ। ଆମେ ତ ଆରମ୍ଭ କରିଦେଇଥିଲୁ, କିନ୍ତୁ ଏ ଯେଉଁ 26 ତାରିଖରୁ କଣ୍ଟିନ୍ୟୁସ୍ ପରୀକ୍ଷା ରହିଲା। କାଲି ଆମର ପରୀକ୍ଷା ସରିଲା, ବିଦ୍ୟାଳୟ ସବୁ ପରୀକ୍ଷା, ମାନେ ଯେତେ ଗୁଡ଼ାଏ ସବୁ ପରୀକ୍ଷା ରହିଛି, ଏଇଟା ବ୍ଲକ ହେଡ଼କ୍ୱାର୍ଟର ସ୍କୁଲ ଯୋଗୁଁ ସବୁ ଯାକ ପରୀକ୍ଷା ହେଉଛି। ଏଇଟା ଦେଖନ୍ତୁ, ସିଟିର ପରୀକ୍ଷା ଏଇଠି ହେଲା, ପଞ୍ଚମର ସ୍କଲାରସିପ୍ ଏଇଠି, NRTS examination ଏଇଠି, ସମସ୍ତ ପ୍ରକାର ପରୀକ୍ଷା ହେଉଛି, ଯଦ୍ୱାରା ଆମର କଣ୍ଟିନ୍ୟୁସ୍ ଛୁଟି ହେଇଗଲା ଆଉ ଯଦ୍ୱାରା ଆମେ ସେଟାକୁ ଡିଷ୍ଟ୍ରିବ୍ୟୁସନ୍ କରିପାରୁନୁ। ଯଥାସମ୍ଭବ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ଏ ଯେଉଁ ରହିଛି ଆମର ଏପ୍ରିଲ, ମେ, ଜୁନ୍ର ପିଲାମାନେ ଯେତେବେଳେ ଜଏନ୍ କରିଛନ୍ତି, ଯେବେଠୁ ଜଏନ୍ କରିଛନ୍ତି ତାପରଠୁ ସେ 3 ମାସର ପ୍ରକ୍ରିୟାରେ ମଧ୍ୟ ଅଷ୍ଟମ, ସପ୍ତମ, 6, 7, 8 ପ୍ରାୟ ଦିଆ ହେଇଯାଇଛି। ପ୍ରାୟ ହେଇନି, ଆହୁରି କିଛି କିଛି ପିଲା ପାଇନାହାନ୍ତି। ସେମାନେ ବି ମୁଁ ଅନୁରୋଧ କରୁଛି, ସେମାନେ କାଲି ଦେବା, ପରଦିନ ଦେବା ସାର୍, ପରଦିନ ଆସି ତାକୁ କଲେକ୍ଟ କରି ନେଇଗଲେ ଭଲ ହୁଅନ୍ତା।
3, 5, 6, 7, 8।
ଆରେ ଯେମିତି ସବୁ ପିଲାଙ୍କ ପାଖରେ, ସବୁ ପ୍ୟାରେଣ୍ଟସଙ୍କ ପାଖରେ ପହଞ୍ଚି ପାରିବେ, ସେଇ ପ୍ରକାର ବ୍ୟବସ୍ଥା କରନ୍ତୁ। ଆପଣଙ୍କ ନିକଟରେ ଯିଏ ରହୁଛନ୍ତି, ସେଇଟା ଗୋଟେ କରିବେ। ଦ୍ୱିତୀୟରେ ଆମର ଯେଉଁ ପିରିୟଡ଼ ଥିଲା PTA, sorry, school management committee ଗଠନ କରିବା ପାଇଁ, ସେଇ ପିରିୟଡ଼ରେ ଆମର ଯେହେତୁ ଏନ୍ଏସିର ଷ୍ଟାଣ୍ଡିଂ କମିଟି ଫର୍ମେସନ୍ ହେଇପାରିନଥିଲା, ତେଣୁ ଆମେ ସେଇଟା ସେଇ ପିରିୟଡ଼ ଭିତରେ ହେଇପାରିଲାନି। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେଲେ ଯେ SMC ଗଠନ କରନ୍ତୁ ବୋଲି। କିନ୍ତୁ SMC ଗଠନ କରିବା ସମୟରେ ଆମର ଯେଉଁ ଧାରାବାହିକ ପରୀକ୍ଷା ରହିଲା, ସେଥିରେ ଆମେ ଆଉ SMC ଗଠନ କରିପାରିଲୁ। ତେଣୁ SMC ଗଠନ ଆମେ ମୁଁ ଭାବୁଛି 15 ତାରିଖ ଦିନ ରଖିବୁ। ଆଜି ତ ହେଇଗଲା 11, 12 ତାରିଖଟା ରବିବାର। 13 ତାରିଖରେ ଇନଫର୍ମେସନ୍ ଦେଲେ ସେ ଇନଫର୍ମେସନ୍ଟା 13 14 ଭିତରେ ପ୍ରତି ପ୍ୟାରେଣ୍ଟସଙ୍କ ପାଖରେ ପହଞ୍ଚିଯିବ। ଆଉ ଆମେ 15 ତାରିଖ ଦିନ ସମସ୍ତେ ଏକତ୍ରିତ ହୋଇ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନ କରିବା।